ପଢିଛନ୍ତି ମୋଦି? ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? କଲେଜ ଯାଇଛନ୍ତି ନା ଯାଇନାହାନ୍ତି? ପାଠ ପଢ଼ା ନେଇ ମିଛ କହୁଛନ୍ତି କି ମୋଦି? ମୋଦିଙ୍କ ଡିଗ୍ରୀକୁ ନେଇ ରାଜନୀତି ଏବେ ସରଗରମ ରହିଛି। ବିରୋଧୀମାନେ ପ୍ରତିଟି କଥାରେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ନିକଟରେ ଶିବସେନାର ପ୍ରମୁଖ ଉଦ୍ଧବ ଠାକରେ ମଧ୍ୟ ସାର୍ଟିଫିକେଟ କଥାକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମୋଦିଙ୍କ ଡିଗ୍ରୀ ମାମଲାରେ ଏବେ ରାଜନୈତିକ ମାହୋଲ ଯେପରି ଏକଦମ ପଡୁଛି ଉଠୁଛି। ବିରୋଧୀ ବିଜେପିକୁ ଟାର୍ଗେଟ କରିବାର କୌଣସି ଏକ ସୁବର୍ଣ୍ଣ ମୌକା ହାତଛଡ଼ା ମଧ୍ୟ କରୁନାହାନ୍ତି। ତେବେ ଏହା ଭିତରେ ଶିବସେନାର ପ୍ରମୁଖ ଉଦ୍ଧବ ଠାକରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ଆଲୋଚନାକୁ କେନ୍ଦ୍ର କରି ଏକ ତେରଛା ବାଣ ଛାଡ଼ି ଦେଇଛନ୍ତି। ବିଜେପିକୁ ପ୍ରଶ୍ନ କରି ସେ କହିଛନ୍ତି, ସବୁ ଶିକ୍ଷାନୁଷ୍ଠାନ ତାଙ୍କର ବିଦ୍ୟାର୍ଥୀମାନଙ୍କୁ ନେଇ ଗର୍ବ କରୁଥିବା ବେଳେ ଏପରି କେଉଁ କଲେଜ ଅଛି ଯିଏ ନିଜ ଛାତ୍ରକୁ ପ୍ରଧାନମନ୍ତ୍ରୀ ହେବାର ନେଇ କୌଣସି ଗର୍ବ ଅନୁଭବ କରୁନାହିଁ? ଆଉ ଯଦି ମୋଦିଙ୍କ ଡିଗ୍ରୀ କଥା ପ୍ରଶ୍ନ କରାଗଲା, ତେବେ 25,000 ଟଙ୍କା ଜରିମାନା ଲଗାଇଦେବେ। ଏହା କିଭଳି ଆଇନ? କେବଳ ଶିବସେନା ନୁହେଁ, ଏହି ଘଟଣାକୁ ନେଇ ଭାରତୀୟ ରାଷ୍ଟ୍ର କମିଟି ନେତା ତଥା ତେଲେଙ୍ଗାନା ମନ୍ତ୍ରୀ କେ.ଟି. ରାମାରାଓ ମଧ୍ୟ କିଛି ଦିନ ତଳେ ଟ୍ୱିଟ୍ କରିଥିଲେ। ସେ କହିଛନ୍ତି, ମୋ ପାଖରେ ଯେଉଁ ଶିକ୍ଷା ପ୍ରମାଣପତ୍ର ଅଛି, ତାକୁ ବାଣ୍ଟିବାରେ ମୋର କୌଣସି ଅସୁବିଧା ନାହିଁ। ତେବେ ଏହା କହି ସେ ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ସୂଚନା ମୁତାବକ, ଏହି ଘଟଣା ଆରମ୍ଭ ଆପ୍ ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ ହୋଇଛି। ସେ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରମାଣ ମାଗିଥିଲେ। ଆଉ ଏହାର ପ୍ରମାଣ ସ୍ୱରୂପ ତାଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଯାଇଛି। ଆପ୍ ମୁଖିଆ ପ୍ରଶ୍ନ କରିଥିଲେ ଯେ ଆମମାନଙ୍କୁ ଜାଣିବାର ଅଧିକାର ଅଛି ଯେ ଆମ ପ୍ରଧାନମନ୍ତ୍ରୀ କେତେ ପାଠ ପଢିଛନ୍ତି। କଣ ଦେଶବାସୀଙ୍କୁ ଏହା ଜାଣିବା ଅଧିକାର ନାହିଁ କି? ଏହା ସହ ସେ କୋର୍ଟକୁ ପ୍ରଶ୍ନ କରିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ମାଗିଲେ କୋର୍ଟ ଏହାର ବିରୋଧ କାହିଁକି କରୁଛି? ତେବେ ଏହି ବିବାଦ ଏବେ କମିବା ଅପେକ୍ଷା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।